ବନେଇମି। ଏତିକି ବନେଇଲେ ମିନିମମ୍ 30-40ଟା ହବ, ହେଇଯିବ ଆମର। ଅଛି ଏଥର ମୁଁ ଗାଜର ଚପିଂ କରିଛି। ଗୋଟେ ଲାଲିଆ ଗାଜର ନେଇଛି ଆଉ ଗୋଟେ ମୁଁ ହଳଦିଆ ଗାଜର ନେଇଛି। କରିଥିଲି, ଏତେ ପାଣି ବାହାରିଲା ସେଥିରୁ, ବନ୍ଧା ଗାଜରରୁ। ବନ୍ଧା ଗାଜର ଏତେ ଗୁଡ଼ାକ ପାଣି ବାହାରିଲା ଏତିକ ମାନେ। ଆଉ ଏଠି ଗୋଟେ ଟ୍ରେ ବନଉଛି, ଏଠାରେ ଏତିକି ଅଛି। ଏଠି ଚଟୁଣି ବି, ବାଦାମ, ଟମାଟୋ।
कस्तो बनेको छ मोमोहरू? मोमो कैसा बना?
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ସଞ୍ଜୁ ଅଫିସିଆଲ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଏବେ ସନ୍ଧ୍ୟା ହେଇଗଲାନି। ତ ରାତିକା ଡିନର ଆମେ ମାନେ କ'ଣ କରୁଛୁ ଭାବିଛୁ ନା, ଆଜି ମୋମୋ ବନେଇକି ଖାଇବା। ଆଜି ପ୍ଲାନ୍ ଥିଲା କି ମୋମୋ ଖାଇବାର, କିନ୍ତୁ ବାହାରକୁ ଯିବାର ନାହିଁ। ତ ମୁଁ ଏଠି ମୋମୋ ପାଇଁକି ସବୁ କରିନେଇଛି। ଏଠି ବନ୍ଧା ଦୁଇଟା ନେଇଛି ଆଉ ଦୁଇଟା ଏଠି ଗାଜର ନେଇଛି। 4-5 ଜଣ ଖାଇବା, ତ ଏତିକି ଜିନିଷ ନେବି, ବେଶୀ ଲୋକ ଥିଲେ ବେଶୀ ନେଇଥାନ୍ତି। ତେଣୁ ଏଠି ଅଧ କିଲେ କି ସାଢ଼େ ମଣିଷ ଖାଇବା, ଦୁଇଟା ପିଲା ଖାଇବେ। ତେଣୁ ମୁଁ ଏତିକ ବନେଇବି। ଏତିକି ବନେଇଲେ ମିନିମମ୍ 30-40ଟା ହବ, ହେଇଯିବ ଆମର। ଆଉ ତା ପାଇଁକି ଏଠି ମସଲା ପାଇଁକି ମୁଁ ସେଠି ସବୁ ରେଡ଼ି କରିନେଇଛି। ୟାକୁ ଉପରେ ପ୍ରଥମେ ଯାଇକି ମୁଁ କ'ଣ କରେ ନା, ୟାକୁ ଟିକେ କଦ୍ଦୁକସ କରିନିଏ, ଛୋଟ ଛୋଟ ପିସ୍ର ମୁଁ କାଟିଦିଏ, କାହିଁକିନା ଏଥିରେ ପାଣି ବାହାରିବ, ତାକୁ ପାଣି ବାହାର କରିବା ନିହାତି ଦରକାର। ଏଇଥିରେ ଟାଇମ୍ ଲାଗିଯିବ ମୋମୋ ବନେଇବା ପାଇଁ, ତ ଟାଇମ୍ ତିଆରି କରୁଛୁ। ଏମିତି ୟାକୁ କାଟିଦେମି, ଦି ଫାଳ କରିଦେମି ୟାକୁ, ଯେମିତି ଗ୍ରେଡ଼ିଂ ମାନେ ତାକୁ ଚପ୍ କରିବା ପାଇଁକି ସୁବିଧା ହେବ। ୟାକୁ ଦି ଫାଳ କରିଦେମି, ଦୁଇଟାକୁ ଚାରି ଟୁକୁଡ଼ା କରିନେମି। ମୋ ଚାକୁରେ ଟିକେ ଧାର ବି ନାହିଁ, ଆଉ ଧାର କରିବା ପାଇଁ ଭୁଲିଯାଇଛି, ଧାର ନେଇନି ଚାକୁଟାରେ। ତ ବାବା କହିଲେ ମୁଁ ଆସିଲେ, ଅଫିସରୁ ଆସିଲେ ବନେଇବା। କିନ୍ତୁ ସେ ଆସିବେ କେତେବେଳେ ତାଙ୍କର ଠିକ୍ ନାହିଁ। ବନେଇବା ପାଇଁ କି ଟାଇମ୍, ଛୁଆମାନେ ଶୋଇଯିବେ ନା, ଖାଇପାରିବେନି। ମୁଁ କହିଲି ମୁଁ ଏକା ଏକା ବନେଇଦେବି, ସାଙ୍ଗରେ ସେ ଟିକେ ହେଲ୍ପ କରିଦିଅନ୍ତି ତ ସୁବିଧା ହେଇଯାଏ ମୋତେ ଟିକେ। ଏମିତି ଦି ଫାଳ କରିଦେଇଛି। ୟାକୁ ପ୍ରଥମେ ସାଇଡ୍ କରିଦେବି ଟିକେ, ଗୋଟେ ଗୋଟେକୁ ଗୋଟେ ଗୋଟେ କାଢ଼ିକି ୟାକୁ ଚପ୍ କରିବି। ଚପ୍ କରିବି, ଏ ବଡ଼ଟାରେ ଚପ୍ କରିବି, କାହିଁକିନା ଏଟାର ଇଏ ଛୋଟଟାରେ କଲେ ନା ପୁରା ଏକଦମ ମାନେ ଛୋଟ ଛୋଟ ହେଇଯିବ। ଦେଖନ୍ତୁ, ଏମିତି ଚପ୍ କରିବେ। ଏଥିରେ କଲେ ନା ବହୁତ ସୁବିଧାରେ ହେଇଯାଏ। ଧୀରେ ଧୀରେ ଚପ୍ କରିନେବି। ମୁଁ ତଳେ ଗୋଟେ ମାନେ ଟୁଲ୍ ରଖିକି ତାକୁ ଚପ୍ କରୁଛି, କାହିଁକିନା ବହୁତ ଝୁକିବା ପାଇଁ ପଡ଼ିବ ନା, ଆମ କମରର ଟିକେ ପେନ୍ ଅଛି। ତେଣୁ ଗୋଟେ ଟୁଲ୍ ରଖିକି ତାପରେ ଗୋଟେ ଗାମଲା ରଖିକି ମୁଁ କାମ କରୁଛି, ମାନେ ହବନି, ବହୁତ ଡର ଲାଗୁଛି। ଏମିତି ଧୀରେ ଧୀରେ କରିନେମି। ଆଉ ଉପରେ ଯେଉଁ ଝିଅଟା ଥାଏ, ସିଏ ମୋ ଛୁଆକୁ ଟିକେ ଦେଇଦେବ, ମୋତେ ମୋ ପୁଅ କାମ କରତେ ଦେବନି ବୋଲି ମୁଁ ନାକୁ ଆଣିକି ତାକୁ କ୍ଷୀର ତାକୁ ଦେଇ କ୍ଷୀର ଦେଇଦେଇଛି, କ୍ଷୀର ତାକୁ ପିଉଛି। ମୁଁ ଏଠି ଏକା ଏକା କାମ କରୁଛି, ମାନେ ବହୁତ ହଇରାଣ କରିଦେବ ସିଏ। ଆଉ ତା ବାବା ପାଇଁ ଅପେକ୍ଷା ମୁଁ କରିବି ବି ନାହିଁ, ସିଏ କେତେବେଳେ ଆସିବେ ତାଙ୍କର କିଛି ଟାଇମ୍ ଟେବୁଲ୍। ସାଙ୍ଗମାନେ, ମୁଁ ଏତିକ ଚପିଂ କରିଛି, ଗୋଟେ ବନ୍ଧାରେ ଏତିକି ବାହାରିଛି, ଏଇଟା ଅଧା ଗୋଟେ। ଏଟାକୁ ଏମିତି ଚପିଂ, ମୁଁ ବଡ଼ଟାରେ ଚପିଂ କରିବି, ସାନଟାରେ କଲାକୁ ବହୁତ ଟାଇମ୍ ଲାଗୁଛି। ଏଟା ରଗଡ଼ି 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 ୟାକୁ ଚପିଂ କରିନେବି ଭଲ ଭାବରେ। ବହୁତ ସହଜ ହେଉଛି ଏଥିରେ ଚପିଂ କରିବା ପାଇଁ। ଗ୍ରାଇଣ୍ଡର କରିଥାନ୍ତି, ଗ୍ରାଇଣ୍ଡରରେ ହେବନି, ମୁଁ ଗ୍ରାଇଣ୍ଡର ବି ଖରାପ ହେଇଯାଇଛି। ମୁଁ ଏଇଟାରେ ହିଁ ଚପିଂ ଅଛି। ଏଥର ମୁଁ ଗାଜର ଚପିଂ କରିଛି। ଗୋଟେ ଲାଲିଆ ଗାଜର ନେଇଛି ଆଉ ଗୋଟେ ମୁଁ ହଳଦିଆ ଗାଜର ନେଇଛି। ତାକୁ ୟାକୁ ବି ଏଥିରେ ମୁଁ ଚପିଂ କରିନେବି। ଏଇଟା ଛୋଟ ଛୋଟ କରିବି ଟିକେ ଚପିଂଟା, ଏମିତି ଭଲ ଭାବରେ ୟାର ମସଲାଟା ରେଡ଼ି ହେବ। ୟାକୁ ଯେତେ ଜଲ୍ଦି କାମ ମୁଁ କରିପାରିବି ଚେଷ୍ଟା କରେ। ଏତେ ବଡ଼ ବି କଲେ ବି ହବ, କିନ୍ତୁ ଛୋଟଟା ଟିକେ କରିବି, ଗାଜର ସିଝିବା ପାଇଁ ଟିକେ ଟାଇମ୍ ଲାଗିଯିବ, ସେଥିପାଇଁ କି ଦୁଇଟା ଗାଜର ଦେଇଛି ଏତେ ଗୁଡ଼ାକ ବନ୍ଧା ସାଙ୍ଗରେ। ଦୁଇଟା ଗାଜର ମିନିମମ୍ କେତେ 250 ଗ୍ରାମ ହେଇଯିବ। କିଲେ 750 ବନ୍ଧାକୁ 250 ଗାଜର ଦେଇଛି ମୁଁ। ଚପିଂ କରିନେଇଛି। ତାକୁ ପ୍ରଥମେ ମୁଁ ଏମିତି ତାକୁ ଦଳି ଦେମି, ଟିକେ ଭଲ ଭାବରେ ଚକଟି ଦେମି, ଏମିତି ୟାର ପାଣି ଅଂଶଟା ଭଲ ଭାବରେ ବାହାରିଯିବ। ଆଉ ପ୍ରଥମେ ତା ସହିତ ମୁଁ ଟିକେ ଲୁଣ ଦେଇଦେବି। ଲୁଣ ଦେଇଦେଲେ ତାର ଯେତେ ପାଣି ଥିବ ତା ଭିତରେ ସବୁ ଛାଡ଼ିଦେବ। ଲୁଣ ଦେଇକି ତାକୁ ଭଲ ଭାବରେ ଏମିତି ଚକଟି ଦେବି ଭଲକି, ଯେମିତି ସେ ଆହୁରି ଭଲ ଭାବରେ ଚପିଂ ହେଇଯିବ। ଆଜି ଟିକେ ବଡ଼ ପତା ଥିଲା, ମୁଁ ତାକୁ ଚାକୁରେ କି କାଟି ନେଇଥିନି। ଏମିତି ମୁଁ କାଟି ତାକୁ ଏମିତି ଭଲ ଭାବରେ ମିକ୍ସ କରିକି ତାକୁ ଏମିତି ଚକଟି ଦେବି। ଦେଖିଲାକୁ ଲାଗୁଛି ଏତେ ଗୁଡ଼ାକ, କିନ୍ତୁ ୟା ପାଣି ବାହାରିବନି, ୟା ଅଧା ବି ହେଇଯିବ। ଏମିତି ପୁରା ମିକ୍ସ କରିଦେବି ୟାକୁ ମୁଁ ଏମିତି ଭଲ ଭାବରେ। ଧୀରେ ଧୀରେ ପାଣି ଛାଡ଼ୁଛି ଇଏ।
ବହୁତ ପାଣି ଛାଡ଼ିବ। ଏଇ ଯେତିକି ମାନେ ମସଲା ହେଇନଥିବ, ତାର ଡବଲ ପାଣି ଛାଡ଼ିବ ଏଥିରେ ଇଏ। ଆଉ ପାଣି ରହିଲେ ମୋମୋ ଆମର ଭଲ ଭାବରେ ହେବ ନାହିଁ। ପାଣି ଇଏ ବାହାରି ଛାଡ଼ିବା ଶୁରୁ କରିଦେଇଛି। ତ ୟାକୁ ମୁଁ ଦି ହାତରେ ଏମିତି ମୁଠା କରିକି ତାକୁ ଭଲ ଭାବରେ କି ପାଣି ବାହାର କରିନେମି। ପୁରା ଶୁଖିଲା ଭଳିଆ ଏମିତି ମୁଠା ମୁଠା କରିକି, ଏମିତି ମୁଠା ମୁଠା କରିକି କେତେ ପାଣି ବାହାରୁଛି। ଧୀରେ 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 କମ୍ କମ୍ କରିକି ମୁଠା ୟାକୁ ଭଲ ଭାବରେ କରିକି, ମାନେ ଯେତେ ବଳ ଲଗେଇକି ୟାକୁ ଯେତେ ପାଣି ବାହାରି କରିବା ମାନେ ସେତେ ଭଲ। ଏଠି ଗୋଟେ ଶୁଖ ଚପିଂ କରିଥିଲି, ଏତେ ପାଣି ବାହାରିଲା ସେଥିରୁ। ଗଲା ଏତିକ ମାନେ ମସଲା ରେଡି ହେଇଛି। ଆଉ ୟା ପାଇଁ ଏବେ ମୁଁ ପିଆଜ ଫିଆଜ ସବୁ କାଟିବି। ତ ମୁଁ ଏଠି ବଡ଼ ବଡ଼ ଚାରିଟା ପିଆଜ ନେଇଛି। ଦେଖ, ବଡ଼ ବଡ଼ ଏଠି ଚାରିଟା ପିଆଜ ନେଇଛି। ଏଠି ପତଳା ପତଳା ଏକଦମ ଛୋଟ ଛୋଟ ଲେୟାର କରିକି କାଟିଦେବି। ଯେତେ ପତଳା ମସଲା ପିଆଜ ହବ ସେତେ ଭଲ ହବ। ଏବେ ଧୀରେ ଧୀରେ ଏମିତି ପତଳା ପତଳା କରିକି କାଟିଦେମି। यहाँ पे ସବୁ ପିଆଜ ମୁଁ କାଟି ନେଇଛି। ଏଠି ମୁଁ ଟିକେ ମାନେ ମୋମୋ ପାଇଁକି କିଛି କଞ୍ଚା ଲଙ୍କା ନେଇଛି, ଅଦା ନେଇଛି, ରସୁଣ ନେଇଛି। ଆକୁ ଟିକେ ଦରଦରା କରିକି ମୁଁ ପେଷ୍ଟ କରିନେମି। ପୁରା ପେଷ୍ଟ କରିମିନି, ଦରଦରା ଭଳିଆ କରିମି। ଟିକେ ମସଲା ନଦେଲେ ମୋମୋରେ ପିଆଜ ରସୁଣ ଟିକେ ବେଶୀ ନଦେଲେ ଭଲ ଲାଗିବନି। ତେଣୁ ମୁଁ ଏଠି ଦୁଇଟା ବଡ଼ ବଡ଼ ଚାଇନିଜ୍ ରସୁଣ ନେଇଛି ଆଉ 1 ଇଞ୍ଚ 2 ଇଞ୍ଚ ବୋଧେ ଅଦା ନେଇଛି। ତାକୁ ମୁଁ ଟିକେ ଦରଦରା ଗ୍ରାଇଣ୍ଡିଙ୍ଗ।
ପୁରା ମିର୍ଚି।
ଦେଖା, ଦେଖା। ତ ମୁଁ ଏମିତି ୟାକୁ ଦରଦରା ଏମିତି କରିନେଇଛି। ଏଥିରେ ମୁଁ ମସଲାକୁ ମିଶେଇ ଦେବି। ପିଆଜକୁ ସବୁ ଏଥିରେ ପକେଇଦେବି। ସବୁ ପିଆଜକୁ ଏଥିରେ ମିଶେଇଦେବି। ଆଉ ଏଥିରେ କିଛି ଧନିଆ ପତ୍ର ମୁଁ କାଟିକି ଦେଇଦେବି। ୟାକୁ ବି ବାରି ବାରି କରିକି ଏକଦମ ପୁରା ପତଳା ପତଳା କରିକି କାଟିନେମି ଏମିତି ସବୁ। ୟାକୁ ଧୋଇକି ମୁଁ ସବୁ ସଫା କରିକି ରଖିଦେଇଥିଲି ୟାକୁ। ୟାକୁ ଭଲ ଭାବରେ ଏମିତି ମିକ୍ସ କରିଦେମି ସବୁ ଏମିତି ଅଦା, ରସୁଣ, ପିଆଜ, ଲଙ୍କା। ମୋର ଅଧ କିଲୋ ଏଠି ମଇଦା ଅଛି। ମୋମୋ ବନେଇବା ମୁଁ ଅଧ କିଲୋ ମଇଦା ନେଇଛି ଆଉ ଏଥିରେ ଅଧ କିଲୋ ଅଟା ନେମି। ଏତିକି ମୁଁ ଅଟା ନେମି, ମାନେ ଅଧ କିଲୋ ଅଟା ନେମି। ୟାକୁ ସାଙ୍ଗରେ ମିଶେଇଦେମି। ଇଏ ହେଉଛି ଘର ପିସା ଅଟା ନା, କାରଣ ମୁଁ ସେଥିରେ ନା ମସଲା ରେଡ଼ି କରିକି ରଖିଦେଇଛି ନା ମୋମୋ ପାଇଁକି ଗାଜର, ବିଟ୍, ଗାଜର, ବନ୍ଧାକୋବିର ମସଲା ରେଡ଼ି କରିକି ରଖିଦେଇଛି। ତେଣୁ ମୋ ପାଖରେ ଆଉ ବେଶୀ ମାନେ ବଡ଼ ବାସନ ନାହିଁ। ତେଣୁ ମୁଁ ଗାମଲାରେ କି ଅଟା ଦଳିବି। ଏଥିରେ ଟିକେ ଲୁଣ ପକେଇଦେବି। ମୋମୋ ବନେଇକି ରଖିବି ଏଇଟା ଯେମିତି ଜଏଣ୍ଟ ନ ହୁଏ ସେଥିରେ।
क्या कर रही है आंटी? ला पिठोला हालिदिनु, मारिदिनु भयो नि। यहाँ म के
मेरो एउटा कालो टी सर्ट ल्याइदिएको मैले अल्लामा छ।
ଯାଉନ।
यहाँ हेर्नु।
अल्लामा।
ଏଠି ମୋ ଅଟା ଦଳା ହେଇସାରିଛି। ଏତେ ବଡ଼ ବଡ଼ ଗୁଳା କରିମି, ଏଟାକୁ ଇ ସ୍ଲାବ୍ ଉପରେ କି ବେଲିମି। ଇଏ ଚକି ବେଲଣାରେ ବେଲି ହବନି, ତାକୁ ଗୁଲ ଗୁଲ କାଟି ହବନି। ତେଣୁ ବଡ଼ ବଡ଼ ଗୁଳା କରିକି ତାକୁ ସ୍ଲାବ୍ ଉପରେ ହିଁ ବେଲି ଦେମି। ଆଉ ଗୋଟେ ଭଲ ଭାବରେ ଆଉ ଟିକେ ग्लास बड़ा वाला निकाल दो ना, काट लेंगे। हाँ।
हाँ।
ୟାକୁ ଟିକେ ଅଟାରେ କି ଡୁବେଇ ନେମି ଆଉ ସ୍ଲାବ୍ ଉପରେ କି ଟିକେ ଅଟା ଛିଟକେଇ ଦେମି। ତାକୁ ଭଲ ଭାବେ ସ୍ଲାବ୍ ଉପରେ ଏମିତି ପୁରା ବେଲିକି ପୁରା ଯେମିତି ପତଳା ହେବା ଦରକାର। ଇଏ ମୋଟା ରହିନି, କଞ୍ଚା ରହିଯିବ ମୋମୋ। ମୋ ବେଲନାଟା ବି ଟିକେ ଛୋଟିଆ ଅଛି, ଆଉ ଟିକେ ବଡ଼ ବେଲନା ଦରକାର। ଆଉ କେମିତି ଘୁରେଇ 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 ଆଉ କେମିତି ମୁଁ ବେଲିନି। କେତେ ବଡ଼ ରୁଟି ହେଇଗଲାନି। ଆହୁରି ୟାକୁ ପତଳା କରିବି, ମୋଟା ଅଛି। ଆଉ ଟିକେ ଅଟା ଦେଇଦେମି। ଅଟା ଦେଇ ତାକୁ ଏମିତି ବେଲିମି। ମଇଦା ଅଛି, ତେଣୁ ସିଏ ତା କ'ଣ ହେଉଛି ନା ପୁରା ସାଇଡ଼୍ ଟିକେ। ଅଟା ମୋମୋଟା ଏତେ ଭଲ ଲାଗେନି, କିନ୍ତୁ ଟିକେ ବାସି ହେଇଗଲେ ସେ ଟିକେ ଟାଣ ହେଇଯିବ। ତେଣୁ ଅଟା ଟିକେ ଦେଇଦେଇଛି। ମୋମୋ ମାନେ ମଇଦା ଟିକେ କମ୍ ଥିଲା, ତେଣୁ ଅଟା ଦେଇକି ମୁଁ ଟିକେ ବଢ଼େଇ ଦେମି ଏଟାକୁ। ଏ ବାବୁ ମୋମୋ ଖାଇବେ ବୋଲି ଯାଇକି ମୋମୋ ଫର୍ମା ନେଇକି ଆସିଲେ କିଣିକି ଆଜି। ମୁଁ ନହେଲେ ଚାଲୁଣିର ବନଉଥିଲି ଘର, ବୁଝିଲି। ଏମିତି ଘୁରେଇକି କାଟିଦେମି। ଦେଖ ଦେଖ ଦେଖ, ବଡ଼ ବଡ଼ ଗୁଳା କରିକି ତାକୁ କାଟିଦେନେ ଜଲ୍ଦି ହେଇଯିବ। ଗୋଟେ ରୁଟି ଗୁଳାର ଗୋଟେ, ଦୁଇଟା, ତିନିଟା, ଚାରିଟା, ଛଅଟା ବାହାରିଛି। ଆଉ ଏକ୍ସଟ୍ରା ସବୁ ଉଠେଇକି ରଖିଦେମି ଦିଦି ଫୋନ୍ କିନା। ତାକୁ ସବୁ ଏମିତି ଉଠେଇକି
कैसे बनाया इसको बता देते पहले। बाल निकलने लगा।
ଏମିତି ହାତରେ ମୁଁ ନେଇନେମି। ଛାଡ଼, ତାକୁ ଏମିତି କରିକି ମଝିରେ କି ତା ମସଲାଟା ରଖିଦେମି ଆଉ ସାଇଡ଼ରେ ଏମିତି ଯେମିତି ଶାଢ଼ୀ କାନି ଯେମିତି ଆମେ ତାକୁ ପାଞ୍ଚି ପକଉ, ସେମିତି ତାକୁ ପାଞ୍ଚି କରି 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 କରିକି ତାକୁ ଏମିତି ଘୁରେଇ ଦେମି। ଘୁରେଇକି ଗୋଟେ ଜାଗାକୁ ସାଇଡ଼୍ କରିକି ତାକୁ ଏମିତି ଚାପିଦେମି। କେତେ ସୁନ୍ଦର ମୋ ମୋମୋ ହେଇଗଲା। ଏମିତି ସବୁ ତିଆରି କରିନେମି। ଏମିତି ଆଉ ଗୋଟେ ନେମି, ମଝିରେ କି ଚପ୍ ରଖିଦେମି। ତାକୁ ଏମିତି ଏମିତି ସାଇଡ଼୍ କରି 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 ଗୋଟେ ହାତରେ ତାକୁ ଘୁରେଇ ଘୁରେଇ ନେମି ଆଉ ଗୋଟେ ହାତରେ ପାଗ କରତେ ଯିବି। ତାକୁ ଏମିତି ଚାପିଦେବି। ଏମିତି ମୋମୋ ହେଇଛି ମୋର। ଏମିତି ସବୁ ଗୁଡ଼ାକ ମୁଁ ତିଆରି କରିମି ଧୀରେ ଧୀରେ। ବହୁତ ଗୁଡ଼ାକ ଲାଗିଯିବ ଥରକର। ମୋମୋ ଫର୍ମାଟା ବଡ଼ ଆଣିଛନ୍ତି, ତେଣୁ ଥରକରେ ହେଇଯିବ ସେ। ଏମିତି ତାକୁ ସିଏ ତିଆରି କରୁଛନ୍ତି। अरे, गीला कैसे हो गया?
तेल डाले थे इसमें।
ଇଏ ତିଆରି କରୁଛନ୍ତି ବିଲେଇ। ମୋ ମୋମୋ ଥରେ ମାନେ ଗୋଟେ ପ୍ଲେଟ୍ ଉଠେଇଛି ମୁଁ। ଏଠି ଟମାଟୋ ଚଟଣି ପାଇଁକି ଏଠି ବାଦାମ, ଟମାଟୋ, ଲଙ୍କା, ରସୁଣ, ପିଆଜ ସବୁ ଫ୍ରାଏ ହେଇଛି। ଆଉ ବାବୁ ଏଠି ବସିକି ଚଟଣି ବନଉଛନ୍ତି ଆଉ ଏଠି ଆଉ ଥରେ ବସିଛି। ତାକୁ ଏମିତି ଆଉ ଗୋଟେ ପ୍ଲେଟ୍ ଏଠି ମୁଁ ରେଡ଼ି କରୁଛି ଏମିତି ବୁଡ଼ିକି ମୋମୋ।
कस्तो बनेको छ मोमोहरू? मोमो कैसा बना है रुद्र? मोमो कैसा बना है? अच्छा है तो। गोलू, मोमो कैसा बना है बेटा? अच्छा लगा? मुना, मोमो कैसा बना है? गोलू, ए रुदु, मोमो कैसा?
ତ ସାଙ୍ଗମାନେ, ଏଠି ସବୁ ମୋ ମୋମୋ ବନି ସାରିଛି ଆଉ ଏଠି ଗୋଟେ ଟ୍ରେ ବନଉଛି। ଏଠାରେ ଏତିକି ଅଛି। ଏଠି ଚଟୁଣି ବି ବାଦାମ ଟମାଟୋ ଚଟୁଣି ହେଇଛି। ଆଉ ଏଠି ପିଲାମାନେ ମୋର ଖାଇକି ଉଠି ସାରିଲେଣି। ନାହିଁ, ମୁଁ ବନେଇତେ ଯାଉଥିଲି, ମୋ ପିଲାମାନେ ଖାଇତେ ଯାଉଥିଲେ। ଗରମ ଗରମ ଖାଇଲେ ଭଲ ଲାଗେ, ସେ ଖାଉଛନ୍ତି। ଇଏ ଛୁଆ ଯିବେ, ମୋ ନଣନ୍ଦ ପାଇଁକି ମୁଁ ଦେଇ ପଠେଇବି ଟିକେ ମୋମୋ। ଦେନ୍ ଆସିଲେ ଆମେ ଦୁଇ ଜଣ ଖାଇବା। ବସିଛନ୍ତି ମୋମୋ କେତେ ନେଇକି ଖାଇତେ। ତାଙ୍କର ସେତିକି ବି ତାଙ୍କୁ କମ୍ ପଡ଼ିଯିବ ମୋମୋ। ଏତେ ସୁନ୍ଦର ମୋମୋ ହେଇଛି, ମାନେ ଏତେ ସୁନ୍ଦର ବନାନି ହେଇଛି ନା ମୋମୋ, ବହୁତ କମ୍ ପଡ଼ିଯିବ ତାଙ୍କୁ।
आओ आओ आओ, नाटक कम करो। चलो आओ, शुरू करता हूँ।